GS Creative by Rajat.
ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମ୍ଭେ ଗୋଟିଏ ଛୋଟ କାହାଣୀ ଶୁଣିବା। କାହାଣୀର ଶୀର୍ଷକ ହେଲା ଝରକା ଫାଙ୍କରୁ। ମନ ତ ଏମିତି ଗୋଟେ ଦୁଷ୍ଟ ପ୍ରଜାପତିଟିଏ। ରଙ୍ଗ ବେରଙ୍ଗର ଦାଗ ଲଗାଇବା ବୋଧେ ତାହାର ଧର୍ମ। ବେଳେବେଳେ କାହା ପାଇଁ ସ୍ୱପ୍ନର ତାଜମହଲ ଗଢ଼ିଦିଏ ତ କେତେବେଳେ କାହା ପାଇଁ ଗୋଲାପ ଫୁଲର ସହର ତୋଳିଦିଏ। ମନଟି ସର୍ବଦା ଚଳଚଞ୍ଚଳ ହୋଇ ଭାବନା ରାଇଜରେ ଘୂରି ବୁଲେ। ଗୋଟିଏ ପରୀ ପାଇଁ ସବୁବେଳେ ଆକୁଳ ବ୍ୟାକୁଳ ମଧ୍ୟ ହେଉଥାଏ। ସେଦିନ ମୁଁ ରୁମରେ ଏକୁଟିଆ ଥାଏ। ବସନ୍ତର ମୃଦୁମଳୟ ଝରକା ପଟୁ ଦେହରେ ବାଜି ଦେହରେ ଏକ ଉନ୍ମାଦନା ଭରା ଶିହରଣ ସୃଷ୍ଟି କରୁଥାଏ। ଏତିକିବେଳେ ହଠାତ୍ ମୋବାଇଲର ଗ୍ୟାଲେରୀରେ ହାତ ବାଜୁ ବାଜୁ ସାମ୍ନାକୁ ଆସିଯାଏ ଗୋଟିଏ ଫଟୋ। ଆଉ ସେ ଫଟୋ ଦେଖିଲା ପରେ ମନେ ପଡ଼ିଯାଏ ଅତୀତର କିଛି ସ୍ୱପ୍ନ, ଆଶା ଆଉ ନିବିଡ଼ତା ମଧ୍ୟରେ ଥିବା ସମ୍ପର୍କର ନାମ। ହୁଏତ ଏ ସ୍ମୃତି ହୋଇ ସାରା ଜୀବନ ମନର କୋଣରେ ସାଇତି ହୋଇ ସବୁଦିନ ପାଇଁ ରହି ନପାରେ, କିନ୍ତୁ ହୃଦୟରେ ତାହା ମରିବା ପର୍ଯ୍ୟନ୍ତ ଅଭୁଲା ଦାଗଟିଏ ହୋଇ ରହିବ। ଘଟିଯାଇଥିବା ଅତୀତର କିଛି ପଦଚିହ୍ନକୁ ଭାବି ଭାବି ମୁଁ ହଜିଯାଏ। ପ୍ରଥମ ସେଇ ମନେ ପଡ଼ିଯାଏ ପ୍ରଥମ ଦେଖା। କଅଁଳ ଗୋଲାପୀ ଓଠ ଧରେ ଟିକିଏ କଣେଇ ହସିଦେଇ ମୋତେ ଦେଖିକି ନ ଦେଖିଲା ଭଳି ଅଭିନୟ କରିଥିଲା। ମୋ ପାଖକୁ ଆସିବାକୁ ଚେଷ୍ଟା କରିଥିଲା, ହେଲେ ତାର ସାହସ ନଥିଲା ମୋ ସହିତ କଥା ହେବା ପାଇଁ। କିଛି ସମୟ ପାଇଁ ପରସ୍ପରକୁ ଆମେ ଚାହିଁ ରହିଥିଲୁ, ପୁଣି ହସିଦେଇ ଚାଲି ଯାଇଥିଲା। ଇତିମଧ୍ୟରେ ପରସ୍ପର ଉଭୟ ଆମେ ଏତେ ପାଖାପାଖି ହୋଇଗଲୁ, କିଛି ନ ଜାଣି ନ ଶୁଣି ମଧ୍ୟ ଦୁହେଁ ଦୁହିଁଙ୍କୁ ବହୁତ ନିଜର କରିନେଲୁ। ଯେମିତି ସବୁ ଆଶା ଆଶାଟିଏ ହୋଇ ରହିଯାଏ, କିଛି ସ୍ୱପ୍ନ କେବେ ପୂରଣ ହୋଇପାରେନି, ଠିକ୍ ସେହିପରି ମୋ ଜୀବନରେ ମଧ୍ୟ ଘଟିଥିଲା। ବୋଧେ ମୋ ଆଶା ବହୁ ଉଚ୍ଚରେ ଥିଲା ଏବଂ ସେ ଆଶାଟିକୁ ପାଇବା ପାଇଁ ମୁଁ ବିନା ଅନୁମତିରେ କିଛି ତାକୁ କହିଦେଇଥିଲି। ହେଲେ କ'ଣ ହେବ, ବିନା ଅନୁମତିରେ କିଛି ଜିନିଷ କେବେ ପାଇ ହୁଏ ନା କେବେ କାହାକୁ ବିନା ଅନୁମତିରେ ଦେଲେ ସେ ଜିନିଷର ସେ ଆଦରତା ବୁଝିପାରେ। ସେହିଦିନ ହିଁ ମୋ ଆଶାଟି ସମୁଦ୍ର ଢେଉରେ ଯେମିତି ବାଲିଘର ଭାଙ୍ଗିଯାଏ, ସେମିତି ମନର ଆଶାଟି ମନରେ ହିଁ ମରିଯାଇଥିଲା। ହୁଏତ ଆମ ଭାଗ୍ୟରେ ଆଉ କିଛି ଲେଖା ଅଛି ଏ ଦୁନିଆରେ ପରିଚୟ ସୃଷ୍ଟି କରିବା ପାଇଁ। ଭାବନାର ଅନ୍ତରୀକ୍ଷରେ ମୁଁ ହଜିଯାଇ ସିନା ଅତୀତକୁ ଭାବୁଥିଲି। ମୋତେ ଜହ୍ନଟିଏ ହସି ହସି ଦେଖୁଥିଲା ଆଉ ଯେମିତି କହୁଥିଲା, କାହିଁ କେହି ତୋ ଜୀବନରେ ସେମିତି କିଛି ଘଟିନାହିଁ, ତଥାପି ତୁ ଝରକା ଫାଙ୍କରୁ କାହାକୁ ବସି କାହା କଥା ଭାବୁଛୁ? ପୁଣି ସେ କହୁଥିଲା, ସମ୍ପର୍କର ବାଲିଘରକୁ ଦେବୁ ନାହିଁ କେବେ ରୂପ ପ୍ରେମର, ସମ୍ପର୍କର ବାଲିଘରକୁ ଦେବୁ ନାହିଁ କେବେ ରୂପ ପ୍ରେମର, ପାଇବୁନି କିଛି ସାଜିଯିବୁ ଏଠି ଦୁନିଆରେ ଯାଯାବର।
ସେତେବେଳେ ରାତି 10 ଘଟିକା ହୋଇଯାଇଥାଏ। ହଠାତ୍ ମିଟୁନା ଆସି ମୋ କବାଟ ଠକ୍ ଠକ୍ କଲା ଏବଂ ହସିଦେଇ ସେ କହିଲା, ଭାଇ କ'ଣ କରୁଛ? ମୁଁ ଲାଜରେ ଲାଜେଇ ଯାଇ ପୁଣି କିଛି ନାହିଁ କହି ତାକୁ ଉତ୍ତର ସିନା ଦେଲି, କିନ୍ତୁ ମନର ବେଦନାଟିକୁ ମନରେ ହିଁ ସେ ଭାବନା ଦୁନିଆରୁ ବାହାରି ଚାପି ରଖିଦେଲି ସବୁଦିନ ପାଇଁ।
ଧନ୍ୟବାଦ। ଏମିତି ଛୋଟ ଛୋଟ ଗଳ୍ପ ଶୁଣିବା ପାଇଁ ମୋ ଚ୍ୟାନେଲ୍ GS Creative by ରଜତକୁ subscribe, share, comment, like କରନ୍ତୁ। ଧନ୍ୟବାଦ।